Good morning, dear students. Board exam start ହେବା ପାଇଁ ଆଉ ମାତ୍ର 15 ଦିନ ହାତରେ ଅଛି ଆଉ IT exam March 16ରେ ଅଛି। ସମସ୍ତଙ୍କୁ ଏକ୍ଜାମ୍ ପ୍ୟାଟର୍ନ ଭଲ ଭାବରେ ଜଣାଥିବ, କାହିଁକି ନା ବିନା ପ୍ୟାଟର୍ନ ଜାଣିକି ପଢ଼ିବାଟା ବୃଥା ପରିଶ୍ରମ ସାଙ୍ଗେ ସମାନ। ତ ଆଜି ଏଇ ଭିଡ଼ିଓରେ ଆମେ ଏକ୍ଜାମ୍ ପ୍ୟାଟର୍ନ ଆଉ କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ପଡ଼ିବ ସେ ବିଷୟରେ ଜାଣିବା। ହୋପ୍ ସୋ ବର୍ଷଟେ ପଢ଼ିବା ଭିତରେ ସମସ୍ତେ ଏକ୍ଜାମ୍ ପ୍ୟାଟର୍ନକୁ ଭଲ ଭାବରେ ଜାଣି। ଏକ୍ଜାମ୍ ପ୍ୟାଟର୍ନଟି ହେଉଛି ଟୋଟାଲ୍ 100 ମାର୍କର ଆମର ଏକ୍ଜାମ୍ ହେଇଥାଏ। ସେଥିରୁ ପ୍ରାକ୍ଟିକାଲ୍ ଥାଏ 30 ମାର୍କ ଆଉ ରିଟେନ୍ ଥାଏ 70 ମାର୍କ, ଯେଉଁଟାକି ତୁମେମାନେ ମାର୍ଚ୍ଚ 16 ତାରିଖରେ ଆଟେଣ୍ଡ କରିବ। ତ ଆମେ ଏଇ 70 ମାର୍କର ମାର୍କ ଡିଷ୍ଟ୍ରିବ୍ୟୁସନଟା ଏବେ ଜାଣିବା। 70 ମାର୍କ, 70 ମାର୍କରୁ 20 ମାର୍କର MCQ ପଡ଼ିଥାଏ, ମାନେ 20ଟି କୋଶ୍ଚିନ୍, 1 ମାର୍କ କୋଶ୍ଚିନ୍ 20ଟି ପଡ଼ିଥାଏ ଆଉ 2 ମାର୍କ କୋଶ୍ଚିନ୍ 7ଟି ପଡ଼ିଥାଏ, ଯେଉଁଟାକି 14 ମାର୍କ। 7ଟି କୋଶ୍ଚିନ୍ ତ ଆମକୁ କରିବାକୁ ପଡ଼ିଥାଏ, କିନ୍ତୁ ସେଠି ମିନିମମ୍ 12-13ଟି କୋଶ୍ଚିନ୍ ଦେଇଥାଏ। ସେ ଭିତରୁ ଆମକୁ ଯେଉଁଟା ଇଜି ଲାଗିବ ଆମେ ବାଛିକି 7ଟି କୋଶ୍ଚିନ୍ କରିବା। ଏବେ ଆସିବ 3 ମାର୍କ। 3 ମାର୍କର ମଧ୍ୟ ସେମିତି ହିଁ ହେଇଥାଏ, 7ଟି କୋଶ୍ଚିନ୍ କରିବାକୁ ପଡ଼ିଥାଏ, କିନ୍ତୁ କେତୋଟି କୋଶ୍ଚିନ୍ ଦେଇଥାଏ ମିନିମମ୍ ସେଠି। ତ ସେ ହେଇଗଲା ଏଇଟା 21 ମାର୍କ। ଆଉ 5 ମାର୍କର ଲଙ୍ଗ କୋଶ୍ଚିନ୍ ପଡ଼ିବ 15 ମାର୍କର, ମାନେ 3ଟି କୋଶ୍ଚିନ୍, 5 5 5, ମାନେ ସବୁ ଚାପ୍ଟରରୁ ଦେଇଥିବ, ମିନିମମ୍ 6ଟି କୋଶ୍ଚିନ୍ ଦେଇଥିବ, ସେ ଭିତରୁ ଆମକୁ 3ଟି କୋଶ୍ଚିନ୍ କରିବାକୁ ପଡ଼ିବ। ଏବେ ଜାଣିବା ଯେଉଁ MCQ 20ଟି ପଡ଼ିବ, କେଉଁ ୟୁନିଟ୍ରୁ କେତୋଟି MCQ ପଡ଼ିବ। ଫର୍ଷ୍ଟ ହେଉଛି ୟୁନିଟ୍ 1 ନେଟୱାର୍କିଂ। ଏଥିରୁ MCQ 2ଟି ପଡ଼ିବ, ଏବ୍ରିଭିଏସନ୍ ମଧ୍ୟ 2ଟି ପଡ଼ିବ। ସେକେଣ୍ଡ ଚାପ୍ଟର ହେଉଛି ଇଣ୍ଟରନେଟ୍ ଆଣ୍ଡ it's application, ଯେଉଁଥିରେ କି MCQ 2ଟି ପଡ଼ିବ, ଏବ୍ରିଭିଏସନ୍ 3ଟି ପଡ଼ିବ। ଥର୍ଡ଼ ଚାପ୍ଟର ହେଉଛି ନେଟୱାର୍କ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍, ଏଥିରୁ ଗୋଟେ MCQ ପଡ଼ିବ। ନେକ୍ସଟ ହେଉଛି ପ୍ରୋଗ୍ରାମିଂ, ମାନେ ଜାଭା ଆଉ HTML। ଯେଉଁ ଜାଭାରୁ ଗୋଟେ MCQ ପଡ଼ିବ, HTMLରୁ ମଧ୍ୟ ଗୋଟେ MCQ ପଡ଼ିବ, ଆଉ ଜାଭା ଆଉ HTMLରୁ ମିଶିକି 3ଟି ଏବ୍ରିଭିଏସନ୍ ପଡ଼ିବ। ନେକ୍ସଟ RDBMS, RDBMSରୁ ଗୋଟିଏ ହିଁ MCQ ପଡ଼ିବ। ତାପରେ ଆସିଲା MySQL, MySQLରୁ ଗୋଟିଏ MCQ, ଗୋଟେ ଏବ୍ରିଭିଏସନ୍। ତାପରେ ଆସିଲା ଇ ବିଜନେସ୍, ଇ ବିଜନେସ୍ରୁ ଗୋଟିଏ MCQ ପଡ଼ିବ, ଗୋଟେ ଏବ୍ରିଭିଏସନ୍ ପଡ଼ିବ। ମାନେ ଗଣିଦେବା ଆମର କେତୋଟି MCQ ହେଇଗଲା, 2 2 4, 4 2 6, 6 3 9, 9 1 10, 10 13, 14, 15, 16, 17, 18, 19, 19 and 20। ଆମର 20ଟି MCQ ପଡ଼ିବ। ଆମେ ଜାଣିଲେ ଆମର 20ଟି MCQ କେଉଁ ଚାପ୍ଟରରୁ କେତୋଟି ଲେଖା ପଡ଼ିବ, ପିଲାମାନେ ସେଇ ହିସାବରେ MCQ practice କରିବ। ଆଉ ରହିଲା 50 ମାର୍କ। 50 ମାର୍କର ଡିଷ୍ଟ୍ରିବ୍ୟୁସନ୍ ଏବେ ଆମେ ଜାଣିବା। ଯେଉଁ 5 ମାର୍କ ହେଲା ସେଟା 6ଟା କୋଶ୍ଚିନ୍ ଦେଇଥିବ, ସେ ଭିତରୁ ଆମକୁ 3ଟା କୋଶ୍ଚିନ୍ କରିବାକୁ ପଡ଼ିବ। ତ ଏବେ ଚାପ୍ଟର ଜାଣିଦେବା କେଉଁ ଚାପ୍ଟରରୁ କେତୋଟି କୋଶ୍ଚିନ୍ ପଡ଼ିବ। ଇ ବିଜନେସ୍ରୁ ଗୋଟେ କୋଶ୍ଚିନ୍ ପଡ଼ିବ ଲଙ୍ଗ କୋଶ୍ଚିନ୍ରେ, RDBMSରୁ ଗୋଟେ କୋଶ୍ଚିନ୍, ଜାଭାରୁ ଗୋଟେ କୋଶ୍ଚିନ୍, ଇଣ୍ଟରନେଟ୍ ଆଣ୍ଡ it's ଆପ୍ଲିକେସନ୍ରୁ 2ଟି କୋଶ୍ଚିନ୍, କମ୍ପ୍ୟୁଟର ନେଟୱାର୍କରୁ ଗୋଟେ କୋଶ୍ଚିନ୍। ସେହିପରି 3 ମାର୍କର 12ଟି କୋଶ୍ଚିନ୍ ଦେଇଥିବ, ସେଥିରୁ ବାଛିକି ଆମକୁ 7ଟି କୋଶ୍ଚିନ୍ କରିବାକୁ ପଡ଼ିବ। କମ୍ପ୍ୟୁଟର ନେଟୱାର୍କର 2ଟି କୋଶ୍ଚିନ୍, HTMLର ଗୋଟିଏ କୋଶ୍ଚିନ୍, ଜାଭାର ଗୋଟିଏ କୋଶ୍ଚିନ୍, RDBMSର 2ଟି କୋଶ୍ଚିନ୍, ଇଣ୍ଟରନେଟ୍ ଆପ୍ଲିକେସନ୍ର 2ଟି କୋଶ୍ଚିନ୍, ଇଣ୍ଟରନେଟ୍ ସିକ୍ୟୁରିଟିର 2ଟି କୋଶ୍ଚିନ୍, ଇ ବିଜନେସ୍ର ଗୋଟିଏ କୋଶ୍ଚିନ୍, MySQLର ଗୋଟିଏ କୋଶ୍ଚିନ୍। ଟୋଟାଲ୍ ହେଇଗଲା 21 ମାର୍କ। ସେ 12ଟିରୁ ଆମକୁ 7ଟି କରିବାକୁ ପଡ଼ିବ ନା, ତ ଟୋଟାଲ୍ ଆମେ 21 ମାର୍କର 3 ମାର୍କ କୋଶ୍ଚିନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ଏଇଟା ହେଇଗଲା 15 ମାର୍କ, ଏଇଟା ହେଇଗଲା 21 ମାର୍କ। ଏବେ ଆସିଲା 2 ମାର୍କ କୋଶ୍ଚିନ୍। 2 ମାର୍କ କୋଶ୍ଚିନ୍ ମଧ୍ୟ 12ଟି ଦେଇଥିବ, ସେ ଭିତରୁ ଆମକୁ 7ଟି ଆଟେଣ୍ଡ କରିବାକୁ ପଡ଼ିବ।
କମ୍ପ୍ୟୁଟର ନେଟୱାର୍କର 2 ମାର୍କ କୋଶ୍ଚିନ୍ ଦୁଇଟି ପଡ଼ିବ, ଇଣ୍ଟରନେଟ୍ ଆପ୍ଲିକେସନର 2 ମାର୍କ କୋଶ୍ଚିନ୍ ଦୁଇଟା ପଡ଼ିବ, ଇଣ୍ଟରନେଟ୍ ସିକ୍ୟୁରିଟିର ଦୁଇଟି କୋଶ୍ଚିନ୍ ପଡ଼ିବ, ଜାଭାର ମଧ୍ୟ ଦୁଇଟି କୋଶ୍ଚିନ୍ ପଡ଼ିବ, ଇ ବିଜନେସ୍ର ଦୁଇଟି, ମାଇ ଏସ୍କ୍ୟୁଏଲ୍ର ଦୁଇଟି, ମାନେ 7 ଦୁଣେ 14, ମାନେ ଟୋଟାଲ୍ 2 ମାର୍କ କୋଶ୍ଚିନ୍ 14 ମାର୍କର ପଡ଼ିବ। 12ଟିରୁ ଆମକୁ ସାତଟି ଆଟେଣ୍ଡ କରିବାକୁ ପଡ଼ିବ। ଏ ହେଇଗଲା 14, ଏ ହେଇଗଲା 20, 21, ଇଏ ହେଇଗଲା 15, ଟୋଟାଲ୍ ହେଇଗଲା 50 ମାର୍କ। 50 ମାର୍କ ଆଉ ଇଏ 20 ମାର୍କ, ଟୋଟାଲ୍ ହେଇଗଲା ଆମର 70 ମାର୍କ। ଏଇଟା ଥିଲା ତୁମର ଏକ୍ଜାମ୍ ପ୍ୟାଟର୍ନ। ଏ ହିସାବରେ, ଏ ଷ୍ଟ୍ରାଟେଜିରେ ପଢ଼ିଲେ ତୁମମାନେ ଆରାମସେ 70ରୁ 60+ ସ୍କୋର୍ କରିପାରିବ। ବସ୍ ଷ୍ଟ୍ରାଟେଜି ସ୍ମାର୍ଟଲି କରିବାକୁ ପଡ଼ିବ। କେଉଁଥିରୁ କେତେଟି ଲଙ୍ଗ କୋଶ୍ଚିନ୍ ପଡ଼ିବ, କ'ଣ ପଡ଼ିବ, ସେସବୁ ଜାଣିକି ପଢ଼ିଲେ ସିଓର 60+ ମାର୍କ ସ୍କୋର୍ କରିବ। ହଉ, ଏମିତି ନେକ୍ସଟ ଇନଫର୍ମେସନ୍ ଜାଣିବାକୁ ହେଲେ କିମ୍ବା କୌଣସି କୋଶ୍ଚିନ୍ର ଆନ୍ସର୍ ଦରକାର ଥିଲେ କମେଣ୍ଟରେ ଜଣାଅ, ମୁଁ ସେ ଉପରେ ଭିଡ଼ିଓ ବନେଇବି। Thank you.